ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପୋଟଳ କୋର୍ମା ବିନା ପିଆଜ ରସୁଣରେ। ଏହାକୁ ଆପଣ ଯେକୌଣସି ଓଷା ବାରରେ ବା ପୂଜା ପର୍ବରେ କରିକି ଖାଇପାରିବେ। ଏହା ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 500 ଗ୍ରାମ ନେଇଛି ପୋଟଳ। ପୋଟଳକୁ ଏପରି ଦୁଇ ପଟୁ ଚିରା ଲଗାଇ ନେବା ବା କାଟି ନେବା। ଏଥିପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 15ଟି କାଜୁ ନେଇଛି, ଗୋଟେ ଚାମଚ ପୋସ୍ତକ, 2 ଚାମଚ ଚାରମଗଜ, ଆଉ ସେଥିରେ ଟିକେ ପାଣି ଦେଇକି ଆମେ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, କାଜୁର ପେଷ୍ଟ ରେଡି ହେଇଗଲା। ଏବେ ଆମେ ପୋଟଳ ଗୁଡ଼ିକୁ ଭଲ ଭାବରେ ଧୋଇକି ଗୋଟେ ଜାଲି ସାହାଯ୍ୟରେ ଏପରି ପାଣି ଛାଡ଼ିବା ପାଇଁ ରଖିଦେବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାକୁ ଛାଣି ନେବା। ପୋଟଳ ଗୁଡ଼ିକୁ ଏପରି ଛାଣି ନେବା। ଏହାପରେ ଆମେ 3ଟି ଆଳୁ ନେବା, ଏପରି ବଡ଼ ବଡ଼ ପିସ୍ କରି କାଟି ନେଇଛି ମୁଁ। ଏହାକୁ ମଧ୍ୟ ଧୋଇକି ଛାଣି ନେବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଚାଲନ୍ତୁ, ଏହା ଭିତରେ ଆଳୁ ବି ଭଲ ଭାବରେ ଫ୍ରାଏ ହେଇଯାଇଛି, ଏହାକୁ ଗୋଟିଏ ପ୍ଲେଟରେ କାଢ଼ି ନେବା। ଏହାପରେ ଆମେ ମସଲାର ଗ୍ରେଭି ବନେଇ ନେବା। ଗୋଟିଏ କଡ଼େଇ ଗରମ କରିନେବା। 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ହାଫ ଚାମଚ ଜିରା ଦେଇଦେବା। ଫ୍ରେଣ୍ଡ, ସେଠି ମୁଁ ତେଲ ଟିକେ ଅଧିକା ବ୍ୟବହାର କରୁଛି। 2ଟି ଶୁଖିଲା ଲଙ୍କା ଦେଇଦେବା। ଯେହେତୁ ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବାର ଅଛି ଆଉ ଟେଷ୍ଟି ବି ବନେଇବାର ଅଛି, ତ ଚିଲି ପାଉଡର ହାଫ ଟେବଲ ସ୍ପୁନ୍ ଦେଇଦେବା, ବଡ଼ ଚାମଚରେ ଅଧା ଚାମଚ ଦେଇଦେବା। ହଳଦୀ ପାଉଡର 1 ଟେବଲ ସ୍ପୁନ୍ ଦେଇଦେବା। ଆଉ ଏପରି ତେଲରେ ତାକୁ ଟିକେ କଷି ନେବା। ଫ୍ରେଣ୍ଡସ୍, ଏହିପରି ତେଲରେ ତାକୁ ଟିକେ ଏପରି ଭାଜି ନେଲେ ତା କଲର୍ ଭଲ ଆସିଥାଏ, ଲଙ୍କା ଆଉ ହଳଦୀର କଲର୍ ଭଲ ଆସିଥାଏ। ଏହାପରେ ଆମେ ଟିକେ ପାଣି ଦେଇଦେବା ମସଲା ପୋଡ଼ି ନ ଯିବା ପାଇଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏହାପରେ ଆମେ ଅଲଗା ମସଲା ଗୁଡ଼ିକୁ ବି ପକାଇ ନେବା। ଜିରା ପାଉଡର ହାଫ ଟେବଲ ସ୍ପୁନ୍, ଧନିଆ powder half table spoon, curry powder 1 table spoon. Friends, ଆପଣ ଯେକୌଣସି ବ୍ରାଣ୍ଡର କରି ପାଉଡର ବ୍ୟବହାର କରିପାରିବେ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ଲୁଣକୁ ଏଇ ମସଲାରେ କଷିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଗରମ ମସଲା ହାଫ ଟେବଲ ସ୍ପୁନ୍। ସବୁଗୁଡ଼ିକୁ ଏପରି ମସଲାରେ ତେଲରେ ଗୋଳେଇ ନେବା ଆଉ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି ସେ ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷି ନେବା। ଯେତେ ବଢ଼ିଆ ଆମେ ମସଲାକୁ କଷିବା ସେତିକି ତାର ଭଲ ଟେଷ୍ଟ ଆସିବ। ସେଥିପାଇଁ ମସଲାକୁ ଭଲ ଭାବରେ ଏପରି କଷି ନିଅନ୍ତୁ। 2-3 ମିନିଟ୍ ପର୍ଯ୍ୟନ୍ତ ଏପରି କଷି ସାରିଲା ପରେ ଦେଖିବେ ତାର ତେଲ ମସଲାରୁ ଅଲଗା ହେଇସାରିଲାଣି, ତେଲ ବାହାରି ସାରିଲାଣି। ଦେଖନ୍ତୁ, ତ ମସଲା ଏବେ ଆମର ରେଡି ହେଇଗଲାଣି। ଏହାପରେ ଆମେ 2ଟା ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇ ନେବା। ଏହାକୁ ମଧ୍ୟ ଏପରି ମସଲାରେ ଗୋଳେଇ ନେବା ଆଉ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସମୟ ପରେ ଯେହେତୁ ଲୁଣ ପଡ଼ିଛି ଅଲରେଡ଼ି, ଟମାଟୋ ବହୁତ ଜଲ୍ଦି ସିଝି ଯାଇଛି ଆଉ ଭଲ ଭାବରେ ମିଶି ଯାଇଛି। ଏହାପରେ ଆମେ କାଜୁର ପେଷ୍ଟକୁ ପକାଇଦେବା। ଏହାକୁ ମଧ୍ୟ ଏପରି ମସଲାରେ ଗୋଳେଇ ନେବା ଆଉ ଭଲ ଭାବରେ କଷି ନେବା, ଯେମିତି ଏଇଥିରୁ ବି ତେଲ ଅଲଗା ହେଇଯିବ, ଏଇ ମସଲାରୁ ବି ତେଲ ଅଲଗା ହେଇଯିବ। ସେହିପରି ଭଲ ଭାବରେ ତାକୁ କଷି ନିଅନ୍ତୁ। କାଜୁର ପେଷ୍ଟ ଆପଣ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯେମିତି ଭଲ ଭାବରେ ପେଷ୍ଟ ହେଇଥିବ। ଖଦଡ଼ା ରହିଲେ ଟିକେ ଭଲ ଲାଗିବନି, ତ ଭଲ ଭାବରେ ପେଷ୍ଟ ହେଇଥିବା ଦରକାର। ଏବେ ମସଲା ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ପୋଟଳ ଆଉ ଆଳୁକୁ ସେଥିରେ ପକାଇଦେବା। ଏପରି ଗୋଳେଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଆଳୁ ଟିକେ ସିଝି ନଥିବ, ତ ତାକୁ ସିଝିବା ପାଇଁ ଦେବା। ଆଉ 10 ମିନିଟ୍ ପରେ ଦେଖି ନିଅନ୍ତୁ, ମସଲା ଆଉ ତେଲ ଅଲଗା ଅଲଗା ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ମସଲାର ଫ୍ଲେଭର ବହୁତ ହି ଭଲ ଆସୁଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ତେବେ ପୋଟଳ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ ଗ୍ରେଭି ରେଡ଼ି ହେଇଯାଇଛି। ଏହାପରେ ଆମେ ହାଫ୍ କପ୍ ମିଲ୍କ ଦେଇଦେବା। ଆପଣ ଏଠି ପାଣି ମିଶାଇବେନି, କ୍ଷୀର ମିଶାନ୍ତୁ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଅମୁଲ କ୍ଷୀର କରିକି ମିଶାନ୍ତୁ, ତାର ଟେଷ୍ଟ ବହୁତ ହି ଭଲ ଆସିବ। ମୁଁ ଏଠି ହାଫ୍ କପ୍ ନେଇଛି କ୍ଷୀର। ଆପଣଙ୍କୁ ଯଦି ପାଣିଆ ଦରକାର, ଆଉ ଟିକେ ଗ୍ରେଭି ଝୋଳ ଦରକାର, ତାହେଲେ ଆଉ ଟିକେ କ୍ଷୀର ମିଶାନ୍ତୁ। ଦେଖନ୍ତୁ, ଏବେ କ୍ଷୀର ଦେଇ ସାରିଲା ପରେ ଗ୍ରେଭିଟି ଆମର ଫୁଟି ସାରିଲାଣି। ଆଳୁ ବି ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ତେବେ ଆଳୁ ଆଉ ପୋଟଳ କୋର୍ମା ଆମର ରେଡ଼ି ହେଇଗଲା। ଏବେ ଏହାପରେ ଆମେ ଟିକେ କସୁରୀ ମେଥି ପକେଇ ନେବା। ଦେଖିଲେ ତ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ କେତେ ଟେଷ୍ଟି ଡିଶ୍ ହେଇପାରୁଛି। ତ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଯେକୌଣସି ପୂଜା ପର୍ବରେ ଏହାକୁ କରିକି ମଧ୍ୟ ଖାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ଦବାଇବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।